ଆମେରିକାର ନ୍ୟାୟ ବିଭାଗ ଆଦାନୀ ଗ୍ରୁପ୍‌ର ଚେୟାରମ୍ୟାନ୍ ଗୌତମ ଆଦାନୀ ଏବଂ ଅନ୍ୟ 7 ଜଣଙ୍କ ବିରୋଧରେ ଚାଲିଥିବା ଅପରାଧିକ ମାମଲା ପ୍ରତ୍ୟାହାର କରିବା ନିଷ୍ପତ୍ତିକୁ ସମର୍ଥନ ଜଣାଇଛି। ବିଭାଗ ପକ୍ଷରୁ କୋର୍ଟରେ ଦାଖଲ କରାଯାଇଥିବା ଏକ 10 ପୃଷ୍ଠାର ଦଲିଲରେ କୁହାଯାଇଛି ଯେ ଏହି ମାମଲା ବର୍ଷକ ପୂର୍ବରୁ ହିଁ ବନ୍ଦ କରି ଦିଆଯିବା ଉଚିତ ଥିଲା କିମ୍ବା ଏହା ଆଦୌ ଆରମ୍ଭ ହେବା ଉଚିତ ନଥିଲା। ଆମେରିକାର ଡିଷ୍ଟ୍ରିକ୍ଟ ଜଜ୍ ନିକୋଲାସ୍ ଗୋରାଫିସ୍ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ଚାର୍ଜସିଟ୍କୁ ସବୁଦିନ ପାଇଁ କାହିଁକି ରଦ୍ଦ କରିବାକୁ ଚାହୁଁଛନ୍ତି ବୋଲି ପଚାରିବା ପରେ ଏହି ଜବାବ ଦିଆଯାଇଛି। ଡିଷ୍ଟ୍ରିକ୍ଟ ଜଜ୍ ନିକୋଲାସ୍ ଗୋରାଫିସ୍ କହିଥିଲେ ଯେ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ର ପୂର୍ବ ଆବେଦନରେ ମାମଲା ବନ୍ଦ କରିବାର କାରଣ ସ୍ପଷ୍ଟ ଭାବରେ ଦର୍ଶାଯାଇ ନଥିଲା। ୟୁଏସ୍ଏ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ନିଷ୍ପତ୍ତି ଉପରେ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ କହିଛି ଯେ ଯଦି ସରକାରୀ ଓକିଲମାନଙ୍କୁ ପ୍ରତ୍ୟେକ ଥର କୌଣସି ମାମଲା ପ୍ରତ୍ୟାହାର କରିବାର କାରଣ ସାର୍ବଜନୀନ କରିବାକୁ ପଡ଼େ, ତେବେ ଭବିଷ୍ୟତରେ ଏଭଳି ନିଷ୍ପତ୍ତି ନେବାରେ ସମସ୍ୟା ସୃଷ୍ଟି ହୋଇପାରେ। ଆମେରିକା ନ୍ୟାୟ ବିଭାଗ ସମସ୍ତ ଅଭିଯୋଗ ପ୍ରତ୍ୟାହାର କରିବା ପଛରେ ଛଅଟି ବଡ଼ କାରଣ ଦର୍ଶାଇଛି। ବିଭାଗର କହିବା ଅନୁଯାୟୀ, କଥିତ ଘଟଣାଗୁଡ଼ିକ ମୁଖ୍ୟତଃ ଭାରତରେ ଘଟିଥିଲା। ଭାରତୀୟ ସଂସ୍ଥାଗୁଡ଼ିକ ଏହି ଅଭିଯୋଗଗୁଡ଼ିକର ଯାଞ୍ଚ କରିସାରିଛନ୍ତି ଏବଂ ସେମାନଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନରେ ସମସ୍ୟା ପରିଲକ୍ଷିତ ହୋଇନାହିଁ। ଏହାଛଡ଼ା ନିବେଶକମାନଙ୍କର କୌଣସି ଆର୍ଥିକ କ୍ଷତି ହୋଇନାହିଁ। ମାମଲା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଏବଂ ସାକ୍ଷୀମାନେ ଆମେରିକା ବାହାରେ ଅଛନ୍ତି। ଅଭିଯୁକ୍ତମାନେ ଆମେରିକା କୋର୍ଟରେ ହାଜର ହେବାର ସମ୍ଭାବନା ମଧ୍ୟ କମ୍ ରହିଛି ଏବଂ ପ୍ରସିକ୍ୟୁଟରମାନଙ୍କୁ ଅଭିଯୋଗ ପ୍ରମାଣିତ କରିବାରେ ଆଇନଗତ ତଥା ପ୍ରମାଣ ସମ୍ବନ୍ଧୀୟ ଅନେକ ବଡ଼ ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ ବୋଲି ନ୍ୟାୟ ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବରୁ ହିଁ ଅଭିଯୋଗର ଆଇନଗତ ଆଧାର ଦୁର୍ବଳ ଥିଲା। ବିଭାଗ ଅନୁଯାୟୀ, କଥିତ ଘଟଣାଗୁଡ଼ିକ ପ୍ରାୟ ସମ୍ପୂର୍ଣ୍ଣ ରୂପେ ଆମେରିକା ବାହାରେ ଘଟିଥିଲା, ଅର୍ଥାତ୍ ଏଗୁଡ଼ିକ ଆମେରିକୀୟ ଆଇନଗତ ଅଧିକାର କ୍ଷେତ୍ରରେ ସର୍ତ୍ତଗୁଡ଼ିକୁ ପୂରଣ କରୁନଥିଲା। ବିଭାଗ ଏହା ମଧ୍ୟ କହିଛି ଯେ ନିବେଶକମାନଙ୍କର କୌଣସି ଆର୍ଥିକ କ୍ଷତି ହୋଇନାହିଁ, କାରଣ ଯେଉଁ ବଣ୍ଡଗୁଡ଼ିକ ବିଷୟରେ କୁହାଯାଇଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ପରିଶୋଧ କରିଦିଆଯାଇଛି କିମ୍ବା ସେଗୁଡ଼ିକ ଉପରେ କ୍ରମାଗତ ଭାବେ ଦେୟ ପ୍ରଦାନ କରାଯାଉଛି। ବିଭାଗର କହିବା ଅନୁଯାୟୀ, ଫରେନ୍ କରପ୍ଟ ପ୍ରାକ୍ଟିସେସ୍ ଆକ୍ଟ ଅଧୀନରେ ଅଣାଯାଇଥିବା ଅଭିଯୋଗଗୁଡ଼ିକ ଏବେ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ର ବର୍ତ୍ତମାନର ପ୍ରାଥମିକତା ସହିତ ମେଳ ଖାଉନାହିଁ। ଜୁନ୍ 2025ରେ ଜାରି କରାଯାଇଥିବା ଏକ ନିର୍ଦ୍ଦେଶନାମାରେ କୁହାଯାଇଥିଲା ଯେ ପ୍ରସିକ୍ୟୁଟରମାନେ ଏଭଳି ମାମଲାଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବା ଉଚିତ, ଯାହା ଆମେରିକାର ଜାତୀୟ ସୁରକ୍ଷା, ଅନ୍ତର୍ଜାତୀୟ ଅପରାଧିକ ସଂଗଠନ, ବଡ଼ ଧରଣର ଦୁର୍ନୀତି କିମ୍ବା ଆମେରିକୀୟ କମ୍ପାନୀଗୁଡ଼ିକ କ୍ଷତି ପହଞ୍ଚାଇବା ସହିତ ଜଡ଼ିତ ଥାଏ। ଅଭିଯୋଗ ଅନୁଯାୟୀ, ଆଦାନୀ ଗ୍ରୁପ୍ ମାମଲାରେ ଏଥିମଧ୍ୟରୁ କୌଣସି ବିଷୟ ଲାଗୁ ହେଉନାହିଁ। Principal Associate Deputy Attorney General R Trent ମାକ୍ଟର ସେହି ଖବରଗୁଡ଼ିକୁ ମଧ୍ୟ ଭୁଲ ବୋଲି ଦର୍ଶାଇଛନ୍ତି, ଯେଉଁଥିରେ କୁହାଯାଇଥିଲା ଯେ ଆମେରିକାରେ ଆଦାନୀ ଗ୍ରୁପ୍‌ର ନିବେଶ ପ୍ରତିଶ୍ରୁତି ବଦଳରେ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ମାମଲା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହି ଦାବିଗୁଡ଼ିକରେ କୌଣସି ସତ୍ୟତା ନାହିଁ। ସେ କହିଛନ୍ତି ଯେ ସିକ୍ୟୁରିଟିଜ୍ ସହିତ ଜଡ଼ିତ ଅଭିଯୋଗଗୁଡ଼ିକୁ ହଟାଇବାର ନିଷ୍ପତ୍ତି କେବଳ ଆଇନଗତ ଆଧାରରେ ନିଆଯାଇଥିଲା। ନିବେଶ ସମ୍ବନ୍ଧୀୟ ଆଲୋଚନା ସହିତ ଏହାର କୌଣସି ସମ୍ପର୍କ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।